ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଲିକର ବାରୋନ ବିଜୟ ମାଲ୍ୟାଙ୍କ ଋଣ ଖିଲାପୀ ମାମଲା। ବ୍ରିଟେନରୁ ମାଲ୍ୟାଙ୍କ ପ୍ରତ୍ୟର୍ପଣ ପାଇଁ ଆଇନଗତ ପ୍ରକ୍ରିୟା ସାରିବାକୁ ଲାଗିପାରେ ୬ରୁ ୧୨ ମାସ, ଏମିତି ସୂଚନା ଦେଇଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ରିଟେନରେ ସ୍କଟଲାଣ୍ଡ ୟାର୍ଡ ପୋଲିସ ଗିରଫ କରିବା ପରେ ଜାମିନରେ ମୁକୁଳିଥିଲେ ବିଜୟ ମାଲ୍ୟା। ଏଥିରେ ନିରୁତ୍ସାହିତ ନ ହୋଇ ମାଲ୍ୟାଙ୍କୁ ଭାରତକୁ ଫେରାଇ ଆଣିବାକୁ ସିବିଆଇ ଏବଂ ଇଡି ଜୋରସୋର ଉଦ୍ୟମ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ବିଜୟ ମାଲ୍ୟାଙ୍କୁ ଭାରତକୁ ଆଣିବା ପାଇଁ ଇଡି ଏବଂ ସିବିଆଇର ଏକ ଟିମ୍ ବ୍ରିଟେନ ଯାଉଛନ୍ତି। ଏନେଇ ଏହି ମାମଲାର ମାଲ୍ୟାଙ୍କର ଏକ ଲିଗାଲ ଟିମ୍ କିମ୍ବା ଆଇନ ଲଢ଼େଇ ପାଇଁ ପ୍ରସ୍ତୁତ ହେବାକୁ ମଧ୍ୟ ଏକ ପ୍ରକାର ସଂକେତ ଆସୁଛି। ମାଲ୍ୟା ଏବେ ବ୍ରିଟେନର ଉଚ୍ଚ ଅଦାଲତକୁ ଯିବାର ମଧ୍ୟ ସମ୍ଭାବନା ଖୋଲା ରହିଛି। ବିଜୟ ମାଲ୍ୟା ତାଙ୍କର କିଙ୍ଗଫିସର ଏୟାରଲାଇନ୍ସକୁ ପୁଣି ଥରେ ସକ୍ରିୟ କରିବା ପାଇଁ ବିଭିନ୍ନ ବ୍ୟାଙ୍କରୁ ୯,୦୦୦ କୋଟି ଟଙ୍କାର ଋଣ ନେଇଥିଲେ। ପରେ ଋଣ ପରିଶୋଧ ନ କରି ଗତବର୍ଷ ବ୍ରିଟେନ ଚାଲିଯାଇଥିଲେ। ତା ପରଠାରୁ ମାଲ୍ୟାଙ୍କ ବିରୋଧରେ କୋର୍ଟରେ ମାମଲା ଚାଲିଛି ଏବଂ ଇଏ ପୁରା ମାମଲା ବର୍ତ୍ତମାନ ଅଧିକ ଜଟିଳ ହେବାରେ ଲାଗିଛି। ଏବଂ ଆ ଭିତରେ ଯେତେବେଳେ ବିଜୟ ମାଲ୍ୟା ଭାରତ ଛାଡ଼ିକି ବ୍ରିଟେନରେ ଯାଇକି ରହିଛନ୍ତି ଏବଂ ସେଠିକି ଲଣ୍ଡନରେ ଯାଇକି ସେ ରହିଛନ୍ତି, ସେତେବେଳେ ବର୍ତ୍ତମାନ ତାଙ୍କୁ ପ୍ରତ୍ୟର୍ପଣ କରିକି ସ୍ୱଦେଶକୁ ଫେରାଇ ଆଣିବା ଟିକେ କଷ୍ଟକର ଏଇଥିପାଇଁ ହେଉଛି, କାରଣ ବିଜୟ ମାଲ୍ୟାଙ୍କର ଆଇନଗତ ଲଢ଼େଇ ଯେତେବେଳେ ଆରମ୍ଭ ହୋଇସାରିଛି, ବର୍ତ୍ତମାନ ଗୋଟେ ପ୍ରକାର ଆଶ୍ୱସ୍ତିର ସଂକେତ ଆସିସାରିଛି ତାଙ୍କ ପାଇଁ। ଯେତେବେଳେ ସ୍କଟଲାଣ୍ଡ ପୋଲିସ ତାଙ୍କୁ ଗିରଫ କରିଥିଲା, ପରବର୍ତ୍ତୀ ସମୟରେ ସେ ଜାମିନରେ ମୁକୁଳି ଯାଇଛନ୍ତି। ତେଣୁ ଏଠି ଯେଉଁ ତଦନ୍ତକାରୀ ଏଜେନ୍ସି ରହିଛନ୍ତି, ସେମାନେ ନିରୁତ୍ସାହିତ ହେବା କିଛି ମାତ୍ରାରେ ସ୍ୱାଭାବିକ କୁହାଯାଇପାରିବ। କିନ୍ତୁ ଅଧିକ ନିରୁତ୍ସାହିତ ନ ହୋଇକି କିଭଳି ପ୍ରକ୍ରିୟାରେ ତାଙ୍କୁ ପ୍ରତ୍ୟର୍ପଣ କରାଯାଇପାରିବ, ଭାରତକୁ ଅଣାଯାଇପାରିବ ଏବଂ ତାଙ୍କ ବିରୋଧରେ ରହିଥିବା ସବୁ ଅଭିଯୋଗକୁ, ଯାହା ବି ଅଭିଯୋଗ ରହିଛି, ତାର ଯେଉଁ ଆଇନଗତ ପ୍ରକ୍ରିୟା ଶେଷ କରାଯାଇକି ତାଙ୍କ ବିରୋଧରେ ରହିଥିବା ଦୋଷକୁ ସାବ୍ୟସ୍ତ କରାଯାଇପାରିବ। ପରବର୍ତ୍ତୀ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ବ୍ୟାଙ୍କରୁ ଯାଇଥିବା ଋଣ ପରିଶୋଧ କିଭଳି ହୋଇପାରିବ, ଇଏ ସବୁ ଉପରେ ମଧ୍ୟ ଗୁରୁତ୍ୱ ରଖାଯାଇଛି। କିନ୍ତୁ ଆ ଭିତରେ ତଦନ୍ତକାରୀ ସଂସ୍ଥା ଖୁବ୍ ଶୀଘ୍ର ଏନେଇ ବାଟ ବାହାର କରିବା ପ୍ରୟାସରେ ରହିଛନ୍ତି ଏବଂ ଖୁବ୍ ଶୀଘ୍ର ଏଭଳି ଏକ ବାଟ ବାହାରିବ ଯେଉଁଥିରେ କି ବିଜୟ ମାଲ୍ୟାଙ୍କୁ ପ୍ରତ୍ୟର୍ପଣ କରିକି ଭାରତ ଅଣାଯାଇପାରିବ। ବ୍ରିଟେନରୁ ମାଲ୍ୟାଙ୍କ ପ୍ରତ୍ୟର୍ପଣ ପାଇଁ ଆଇନଗତ ପ୍ରକ୍ରିୟା ସାରିବାକୁ ୬ରୁ ୧୨ ମାସ ପର୍ଯ୍ୟନ୍ତ ଲାଗିପାରେ, ୬ ମାସରୁ ଗୋଟିଏ ବର୍ଷ ଲାଗିପାରେ ଏ ପୁରା ପ୍ରକ୍ରିୟା। ଏବଂ ବ୍ରିଟେନରେ ଯେଉଁଭଳି ପ୍ରତ୍ୟର୍ପଣ ଚୁକ୍ତି ରହିଛି ଭାରତ ସହିତ, ତାକୁ ଯଦି ନଜରରେ ରଖିବା ତାହେଲେ ନିଶ୍ଚିତ ଭାବେ ଟିକେ ଲମ୍ବା ସମୟ ଲାଗିବା ସ୍ୱାଭାବିକ କୁହାଯାଇପାରିବ। ଲିକର ବ୍ୟାରନ ଯେ ବିଜୟ ମାଲ୍ୟା, ବ୍ୟାପକ ଭାବେ ତାଙ୍କର ଏଠି ଯେଉଁ ବ୍ୟବସାୟ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବ୍ୟବସାୟ ତାଙ୍କର କ୍ଷତି ଆଡ଼କୁ ଯାଇଥିଲା, ଅର୍ଥାତ୍ କ୍ଷତିରେ ଚାଲୁଥିଲା ବ୍ୟବସାୟ ଗୁଡ଼ିକ। ପରବର୍ତ୍ତୀ ସମୟରେ ନିଜର ଏୟାରଲାଇନ୍ସ କିଙ୍ଗଫିସର ତାର ପୁନରୁଦ୍ଧାର କରିବା ପାଇଁ, ପୁଣି ଥରେ ତାକୁ ସଚଳ କରିବା ପାଇଁ ପାଖାପାଖି ୯,୦୦୦ କୋଟି ଟଙ୍କା ଋଣ ନେଇଥିଲେ ବିଜୟ ମାଲ୍ୟା। ପରବର୍ତ୍ତୀ ସମୟରେ କିଙ୍ଗଫିସର ଏୟାରଲାଇନ୍ସ ଯେଉଁ ଆଶା କରାଯାଉଥିଲା ଯେ ଅନ୍ତତଃ ଭଲ ପ୍ରଦର୍ଶନ ରହିବ, ଭଲ ବ୍ୟବସାୟ କରିବ, ପରବର୍ତ୍ତୀ ସମୟରେ ଆହୁରି ରୁଗ୍ଣ ସ୍ଥିତିକୁ ଆସିଗଲା। ଅନେକ ପ୍ରକାର ପରିସ୍ଥିତି ଏମିତି ଆସିଲା ଯେ କିଙ୍ଗଫିସର ଏୟାରଲାଇନ୍ସର କର୍ମଚାରୀମାନେ ମଧ୍ୟ ଆନ୍ଦୋଳନ କଲେ ସେମାନଙ୍କର ଦରମା ପାଇଁ ଏବଂ ଇଏ ପୁରା ଜଟିଳତା ଏତେ ମାତ୍ରାରେ ସାମ୍ନାକୁ ଆସିଲା, ପରିଶେଷରେ ନିଜକୁ ଦେଶ ଛାଡ଼ି ଯିବା ପାଇଁ ବାଧ୍ୟ ହୋଇପଡ଼ିଲେ ବିଜୟ ମାଲ୍ୟା ଏବଂ ଋଣ ପରିଶୋଧ ନକରି ସେ ଦେଶ ଛାଡ଼ିକି ପଳେଇଗଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଉଛି କିଭଳି ବିଜୟ ମାଲ୍ୟାଙ୍କୁ ପ୍ରତ୍ୟର୍ପଣ କରିକି ଅଣାଯାଇପାରିବ ଏବଂ ଯେଉଁ ଋଣ ସେ ନେଇଛନ୍ତି ତାହା କିଭଳି।